ରୁଷ ଓ ଆମେରିକା ଭିତରେ ଆରମ୍ଭ ହେବ ବଡ଼ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପ ଆଉ ପୁଟିନ ହେବେ ଆମ୍ନା ସାମ୍ନି। ରୁଷର ତୈଳ ଟ୍ୟାଙ୍କ ଉପରକୁ ଝାମ୍ପ ମାରିଛି ଆମେରିକା। ମଝି ସମୁଦ୍ରରେ ପୁଟିନ ଓ ଡୋନାଲ୍ଡ ଟ୍ରମ୍ପ ଭିତରେ ଆରମ୍ଭ ହୋଇଗଲା ମହାଲଢ଼େଇ। ଆମେରିକା ଆଜି ଏକ ନାଟକୀୟ ଢଙ୍ଗରେ ଉତ୍ତର ଆଟଲାଣ୍ଟିକ୍ ସାଗରରେ ରୁଷର ନିୟନ୍ତ୍ରଣରେ ଥିବା ଭେନେଜୁଏଲାର ଏକ ତୈଳ ଟ୍ୟାଙ୍କର ମ୍ୟାରିନେରାକୁ କବ୍ଜା କରିଛି। ମସ୍କୋ ଏହି ଟ୍ୟାଙ୍କରକୁ ସୁରକ୍ଷା ଦେବା ପାଇଁ ବୁଡ଼ାଜାହାଜ ଓ ନୌସେନା ନିୟୋଜିତ କରିଥିବାରୁ ଆଗକୁ ଏହି ମାମଲା ଉଗ୍ର ରୂପ ଧାରଣ କରିପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକା ଅଚାନକ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ରୁଷ ନିୟନ୍ତ୍ରଣରେ ଥିବା ତୈଳବାହୀ ଜାହାଜକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛି। ଆମେରିକା ସେନାର ୟୁରୋପୀୟ କମାଣ୍ଡ ଏକ୍ସରେ ଏକ ବିବୃତ୍ତି ଲେଖି ଏହି ଅପରେସନ ବିଷୟରେ ଜଣାଇଛନ୍ତି। ଉତ୍ତର ଆଟଲାଣ୍ଟିକରେ ଭେନେଜୁଏଲାର ଏକ ଖାଲି ତୈଳ ଟ୍ୟାଙ୍କରକୁ ଆମେରିକା ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ରୁଷ ଏକ ବୁଡ଼ାଜାହାଜ ଏବଂ ନୌସେନା ନିୟୋଜିତ କରିଥିଲା। ଭେନେଜୁଏଲା ତଟ ଛାଡ଼ିବାର କିଛି ସପ୍ତାହ ପରେ ମ୍ୟାରିନେରା ନାମରେ ଯାତ୍ରା କରୁଥିବା ଏହି ଟ୍ୟାଙ୍କର ଆମେରିକା ତଟରକ୍ଷୀ ବାହିନୀର ରାଡାରରେ ଲଗାତାର ରହିଥିଲା। ଆମେରିକା ଏହି ଟ୍ୟାଙ୍କରରୁ ବେଆଇନ ତୈଳ ପରିବହନ କରୁଥିବା ଏକ ବିଶ୍ୱସ୍ତରୀୟ ନେଟୱାର୍କ ଭାବରେ ବର୍ଣ୍ଣନା କରିଥିବା ବେଳେ ରୁଷ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ରୁଷ ଏବେ ଉକ୍ତ ତୈଳବାହୀ ଟ୍ୟାଙ୍କରେ ନିଜ ପତାକା ଏହାକୁ ରୁଷ ନିୟନ୍ତ୍ରଣରେ ରଖି ନିଜ ସମ୍ପତ୍ତି ଭାବରେ ଗ୍ରହଣ କରିଥିଲା। କିନ୍ତୁ ସ୍ଥିତି ଏବେ ଓଲଟି ଯାଇଛି ଦର୍ଶକ ବନ୍ଧୁ। ଟ୍ୟାଙ୍କଟି ସାଗରରେ ଯାତ୍ରା କରୁଥିବା ବେଳେ ଆମେରିକା ଏହାକୁ ନିଜ ଦଖଲକୁ ନେଇଯାଇଛି, ଯାହାକୁ ଦେଖି ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରକ୍ତ ଚାଉଳ ଚୋବେଇଲେଣି। ଆମେରିକା ଗୋଟିଏ ପରେ ଗୋଟିଏ ସୀମା ଉଲ୍ଲଂଘନ କରୁଛି। ରୁଷର ମିତ୍ର ଦେଶ ଭେନେଜୁଏଲାର ରାଷ୍ଟ୍ରପତି ମାଦୁରକୁ ଉଠାଇ ନେବା ଆମେରିକାର ଥିଲା ବଡ଼ ଭୁଲ। ଏବେ ରୁଷ ନିୟନ୍ତ୍ରଣାଧୀନ ତୈଳ ଟ୍ୟାଙ୍କକୁ କବ୍ଜା କରିବା ଦ୍ୱିତୀୟ ଭୁଲ। ଆଉ ଟ୍ରମ୍ପ ସହିପାରିଲେନି। ଏବେ ସମୁଦ୍ର ମଝିରେ ଏକ ମହାଲଢ଼େଇର ସୂତ୍ରପାତ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭିତରେ ଇଏ ମହାଲଢ଼େଇ ଆରମ୍ଭ ହେବ। ଆଉ ଏ ଲଢ଼େଇ ବିଶ୍ୱର ସବୁଠାରୁ ବଡ଼ ଲଢ଼େଇ ହେବ ଦର୍ଶକ ବନ୍ଧୁ। ଯେତେବେଳେ ବିଶ୍ୱର ସବୁଠାରୁ ଦୁଇ ବଡ଼ ଦେଶ ଭିତରେ ଲଢ଼େଇ ହେଉଛି, ଏ ଲଢ଼େଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତୈଳ ଟ୍ୟାଙ୍କକୁ ନେଇ ବର୍ତ୍ତମାନ ଟ୍ରମ୍ପ ଆଉ ପୁଟିନ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଆରମ୍ଭ ହୋଇଗଲା। ଏହି ଲଢ଼େଇ ସେଇଦିନଠୁ ଆରମ୍ଭ ହୋଇଯାଇଥିଲା ଦର୍ଶକ ବନ୍ଧୁ, ଯେଉଁଦିନ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରଙ୍କୁ ରାତି ଅଧିଆ ଉଠାଇ ନେଇଥିଲା ଆମେରିକା ପ୍ରଶାସନ। କାରଣ ଏହି ଲଢ଼େଇ ଆରମ୍ଭ ହୋଇଥିଲା କେବଳ ତୈଳ ଉପାର୍ଜନ। ଆମେରିକା ଚାହୁଁଥିଲା ଭେନେଜୁଏଲାର ତୈଳଗାରକୁ ନିଜ ଅଧୀନରେ ଆଣିବା ପାଇଁ, ଆଉ ସେଇଥିପାଇଁ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଉଠେଇ ନେଇଥିଲା ଆମେରିକା। ଆଉ ଭେନେଜୁଏଲାର ଅତି ଘନିଷ୍ଠ ବନ୍ଧୁ ଥିଲେ ରୁଷ ରାଷ୍ଟ୍ରପତି। ଯେତେବେଳେ ରୁଷ ରାଷ୍ଟ୍ରପତିଙ୍କ ଘନିଷ୍ଠ ବନ୍ଧୁକୁ ଆମେରିକା ଉଠେଇ ନେଇଛି, ସେତେବେଳେ ପୁଟିନ ରାଗି ଉତ୍କ୍ଷିପ୍ତ ହୋଇଯାଇଛନ୍ତି। ଆଉ ଏବେ ଦ୍ୱିତୀୟ ଭୁଲ କରିଛି ଆମେରିକା। ରୁଷ ନିୟନ୍ତ୍ରଣାଧୀନ ତୈଳ ଟ୍ୟାଙ୍କକୁ ନିଜ ଅଧୀନକୁ ନେଇଯାଇଛି। ଏହି ଘଟଣା ବର୍ତ୍ତମାନ ବିଶ୍ୱ ମାନଚିତ୍ରରେ ଏକ ମହାପ୍ରଳୟଙ୍କାରୀ ଯୁଦ୍ଧର ସଂକେତ ଦେଇଛି। ଏବେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ଆମେରିକା ଆଉ ରୁଷ ଭିତରେ ପ୍ରକୃତରେ କ'ଣ ହେବ, ଏ ଯୁଦ୍ଧ କେତେ ବଡ଼ ଯୁଦ୍ଧର ରୂପ ନେବ ଏବଂ ଯଦି ଯୁଦ୍ଧ ହୁଏ ତାହେଲେ ଏହା ଏକ ବଡ଼ ବିନାଶକାରୀ ଯୁଦ୍ଧ ହେବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। Bureau report, Odisha Bhaskar.